ଧରି ରହିପାରୁନାହିଁ। ଇଚ୍ଛା ହେଉଛି ସେ ଦୁଇଟାକୁ ଜିଅନ୍ତାରେ ପୋତି ଦେବା ପାଇଁ। ଆଜି ମୋର ଗୌରବମୟ ନଇଁ ପଡ଼ିଛି ଏ ଦାଣ୍ଡର ଧୂଳିରେ।
ମୁଁ ସେ କଥା ଚିନ୍ତା କରି ଦେଖୁଛି ସଖା, କି ଚମତ୍କାର ସେ ସାହସୀ ବାଳକ। ଯୋଉ ରାଜରାପରିର ମକିକା ପଡ଼ିଲେ ଶତଖଣ୍ଡ ହୁଏ, ସେ ରାଜରାପରିର ଗୋଟେ ଦ୍ୱାରିକାର ଟୋକା ଆସି ଆମମାନଙ୍କ ଆଖିରେ ଅଠା ଲଗେଇ ଚାଲିଗଲେ ସଖା। ଭଣଞ୍ଜା ଦୁର୍ଯ୍ୟୋଧନ,
ଶ୍ରୀ,
ଏସବୁ କାହାରି ଦୋଷ ନୁହେଁ ଭଣଞ୍ଜା, ସବୁ ଦୋଷ ଗୁଡ଼ିକ ହେଉଛି ପାଣ୍ଡବ ମାନଙ୍କର। ସେମାନେ ଚାହାନ୍ତି ରାମକୃଷ୍ଣଙ୍କ ସହିତ କିପରି ତୁମର ପ୍ରତିଦ୍ୱନ୍ଦ୍ୱୀ ହେଲେ ଆମେ ନାକରେ ଆଙ୍ଗୁଠି ମାରି ଖିଲି ଖିଲି ହୋଇ ହସିବୁ।
ଶୁଣ ବାବା, ଯଦି ପାଣ୍ଡବମାନେ ରାମକୃଷ୍ଣଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବରୁଣ ଉପରେ ଫିଙ୍ଗି ଦେବେ ସାଗର ଗର୍ଭକୁ।
ସଖା, ବସ୍ତୁତମ ଏଇ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରିବା ପଡ଼ିଲେ ସମ୍ପୂର୍ଣ୍ଣ ପ୍ରସ୍ତୁତମ। ପାଞ୍ଚ ଭାଇକୁ ହତ୍ୟା କରି ପାଞ୍ଚାଳିକୁ ବିଧବା ବେଶ ସଜାଇବାକୁ ମୋର ସପକ୍ଷ। ସେଦିନ ସେ ସ୍ୱୟଂବର କଥା ଆଜି ବି ମନେ ଅଛି ସଖା। ଉଚ୍ଚ କଣ୍ଠରେ କହିଥିଲା ଦ୍ରୌପଦୀ, ସୁତପତ୍ର ନବର ବୀର। ସେଇ କଥା ଆଜି ବି ଏଇ ଛାତି ଭିତରେ, ଏଇ ଛାତି ଭିତରେ ଝଲକୁଛି ସଖା। ଝଲସିବା କଥା ଭଣଞ୍ଜା, ଝଲସିବା କଥା। ଆରେ ଲାଥିଲା ଘା କଣ ପଛିଲେ ଯାଏ? ହେଲେ ଭଣଞ୍ଜା, ସୂର୍ଯ୍ୟଦେବ ବାରୁଣ କୋଳେ ମଣ୍ଡନ କରିବାକୁ ଗଲେଣି। ଯାହା କରିବାର କଥା ଶୀଘ୍ର କର ଭଣଞ୍ଜା।
ମୁଁ ସ୍ଥିର କରିଛି ଆଜି ଏଇ ମହାକାଳ ରାତ୍ରିରେ ଶ୍ମଶାନକୁ ନେଇ ସାମ୍ବ କୁମାରକୁ ବଳିଦାନ କରିବ। ଆରେ କେ ଥରେ ଦୁର୍ଜୟକୁ ଆସିବାକୁ କହ ଶୀଘ୍ର।
ଜୟ ମହାମାନୀ ମାନବ ଦୁର୍ଯ୍ୟୋଧନଙ୍କର ଜୟ। ମହାମାନୀ ମାନବ ଦୁର୍ଯ୍ୟୋଧନଙ୍କର ଜୟ।
ଜୟ।
ମହାମାନୀ ମାନବ ଦୁର୍ଯ୍ୟୋଧନଙ୍କର ମତେ ଡକାଇଥିଲ ଭାଇ?
ଜୟ। ହଁ, ତୋ କଟୋରୀ ଧରି ସାମ୍ବ କୁମାରକୁ ମସାଣି ଚଣ୍ଡୀ ନିକଟରେ ବଳିଦାନ କରିବ। ସାବଧାନ, ଏକଥା କାହାରିକୁ ଜଣା ନ ପଡ଼ିବ ଯେପରି। ନିଶ୍ଚୟ ପାରିବୁ ତ ଦୁର୍ଜୟ?
ନିଶ୍ଚୟ ପାରିବି ଭାଇ। ସାମ୍ବ କୁମାରକୁ ହତ୍ୟା କରିବାକୁ ମୁହୂର୍ତ୍ତ ମାତ୍ର ଲାଗିବ ନାହିଁ। ଆପଣଙ୍କ ଆଦେଶ ଗ୍ରହଣ କରି ମୁଁ ଚାଲିଲି। ଜୟ ହସ୍ତିନାଧିପତି ମହାମାନୀ ମାନକବିଦଙ୍କର ଜୟ ଜୟ। ହସ୍ତିନାଧିପତି ମହାମାନୀ ମାନକବିଦଙ୍କର ଜୟ। ତେବେ ଚାଲନ୍ତୁ ଭଣଞ୍ଜା।
ତେବେ ଚଲ ମାମଶ୍ରୀ।
କରୁଣା କର କନକ ଦୁର୍ଗା ତୋହି, କରୁଣା କର କନକ ଦୁର୍ଗା ତୋହି, କରୁଛି ବନ୍ଦନା ମାଗ ଚରଣେ ମୋହି, କରୁଛି ବନ୍ଦନା ମାଗ ଚରଣେ ମୋହି। ଦୋଷ ମୋର ନ ଧରିବ ଶ୍ମଶାନ ଚଣ୍ଡୀ, ଦୋଷ ମୋର ନ ଧରିବ ଶ୍ମଶାନ ଚଣ୍ଡୀ। ହରି ବୋଲ। ମଙ୍ଗଳା ମଙ୍ଗଳା ମାଲ ସର୍ବ ମଙ୍ଗଳା, ମଙ୍ଗଳା ମଙ୍ଗଳା ମାଲ ସର୍ବ ମଙ୍ଗଳା। ମନ୍ଦାର ଫୁଲକୁ ମାଲ ରଖିଲା, ମାଳ ଗୁନ୍ଥି ଲମ୍ବାଇଛୁ ଗଳାରେ ତୋର। ମାଳ ଲମ୍ବି ରହିଅଛି ଗଳାରେ ତୋର, ମୋର ଦୋଷ ନ ଧରିବ ମା ଶ୍ମଶାନ ଚଣ୍ଡୀ, ଦୋଷ ମୋର ନ ଧରିବ ଶ୍ମଶାନ ଚଣ୍ଡୀ।
ମସାଣି ଚଣ୍ଡୀ ନିକଟରେ ବଳିର ଆଗ୍ରହ ଉତ୍ସର୍ଗର ମନ୍ତ୍ର ପାଠ କରି ମାଙ୍କ ନିକଟରେ। ସାମ୍ବ କୁମାର, ତୋର ଇଷ୍ଟ ଦେବତାକୁ କରରେ ସ୍ମରଣ ଆଉ ଏକଲବ୍ୟରେ ଛିଡ଼ା ହେଇ ରୁହ। ମୁଁ ମୋର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛି।
ଜୟ ମା ଶ୍ମଶାନ ଚଣ୍ଡୀ।
ଜୟ ମା ମଶାଣି ଚଣ୍ଡୀ।
ଏ ତୁ
ଜୟ
ଦେଖିନିଅ ଥରେ।
ମରିବା ପଦ ବାଜିନେ ଅର୍ଜୁନ।
ତା ପୂର୍ବରୁ ମରଣ ଅର୍ଗଳିରେ ମୁଣ୍ଡ ଭରି ଦେଇଛୁ ତୁ, ଆଉ ମାରିବେ ତାର ଅନିଷ୍ପଦ ଭାଇ।
ବେଶ,
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ବେଶ। କାହିଁ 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 ସେ ମୂର୍ଖ ଭୀମ? ଆଜି ପଡ଼ିଲେ ସମ୍ମୁଖେ ମୋହର, ନାହିଁ ତାର ନିସ୍ତାର।
ତୁମର ଶକ୍ତି କିବା ଅଜଣା ଅଛି। ମତେ ଲଜ୍ଜା ନାହିଁ ମୁଖେ ସାମାନ୍ୟ ଗୋଟିଏ ରାକ୍ଷସ ହସ୍ତର ପରାସ୍ତ ହୋଇ ବନ୍ଦୀ ହୋଇଥିଲ ଭାଇ ବନ୍ଧୁ ସହିକେ। କିଏ ତମକୁ ଉଦ୍ଧାର କରିଥିଲା? ବିବେକ ପଚାରି କାମ କର ମୂର୍ଖ। ପୁଣି ନିର୍ଲଜ ମୁଖ ଧରି ଆସିଛୁ ଯୁଦ୍ଧ କରିବାକୁ। ଅଛି ମୋର ମନ, ମତେ ଯେଉଁଦିନ ବିଷ ଲଡୁ ଖୁଆଇ ମାରିଥିଲୁ, ଯଦି ଆଜି ବି ସେଦିନ ପଡ଼ିଛୁ ସମ୍ମୁଖରେ ମୋର, ନେବେ ଏହି ପୂର୍ବ ଜନ୍ମ ପ୍ରତି ହିଂସାର ତୀବ୍ର ପ୍ରତିଶୋଧ।
କିଏ କାଠାରୁ ନେଉଛି ଦେଖାଯାଉ ପ୍ରତିହିଂସାର ପ୍ରତିଶୋଧ। ତେବେ ଉଠ ଅସ୍ତ୍ର, ଜଣା ପଡ଼ିବ କିଏ ଶକ୍ତିଶାଳୀ।
ଉଠ ଅସ୍ତ୍ର।
ଅଧିକାରୀ।
ଜାଗି ଉଠ, ଜାଗି ଉଠ ହଳ ମୁସଳ, ନବ ଶକ୍ତି ନେଇ ହସ୍ତିନା ବିରୁଦ୍ଧରେ ଜାଗି ଉଠ। କାହିଁ କାହିଁ ସେ ଗର୍ବୀ ଦୁର୍ଯ୍ୟୋଧନ? ରକ୍ତ ସାଗର ଉଦାର ତରଙ୍ଗ ଗର୍ଜନେ ହେଇଯିବ ଭୀମ ପ୍ରଭଞ୍ଜନ। ଯାଇ ଚଳାଇବି ଧ୍ୱଂସର ପ୍ରଳୟ ପବନ, କୁରୁ ରକ୍ତେ ବହିଯିବ ରକ୍ତ ଗଙ୍ଗା ଅଗ୍ନିଶିତ। ଗର୍ବୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ!
ସମ୍ମୁଖରେ ଏହି ବଳରାମ ତୁମର ମର୍ତ୍ତ୍ୟନୀତିକୁ ଭାଙ୍ଗିଦେବା ଲାଗି ଆଜି ଛୁଟି ଆସିଛି ମହାମୁନି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଭୂତ କର୍ମ ମଧ୍ୟରେ ରାମକୃଷ୍ଣ ଦ୍ରବ୍ୟ ଦଳନ କରି ବିଜୟ ରଚିବି ବିଜୟ କେତନ।
କିନ୍ତୁ ଦର୍ପୀ ଦୁର୍ଯ୍ୟୋଧନ, ତୋର ସେ ବିଜୟ କେତକୁ ଭାଙ୍ଗି ଧୂଳିସାତ କରିଦେବି। ତୋର ଆଉ ସେ କୁରୁକୁଳ ନିର୍ମଳ ବାଲାଜୀ ବିଶ୍ୱ ଯାଦବ ବାହିନୀକୁ ଧରି ଅଭିମୁଖେ ଯୁଦ୍ଧ ଯାତ୍ରା କରାଇବି।
କଣ ଅଭିଯାନ କରିବ ମରଣ ଲାଗି?
ତାହେଲେ ଦେଖନ୍ତୁ ଜଗତେ ଆଜି ଦୁର୍ଯ୍ୟୋଧନ ବଳରାମ ଯୁଦ୍ଧରେ କିଏ ମରେ କିଏ ବଞ୍ଚି ରୁହେ।
ତେବେ ଚଲାଅ ଅସ୍ତ୍ର, ଜଣାଯିବ କାହାରି ପରୀକ୍ଷା କ୍ଷେତ୍ରରେ।
ଏହି ସୁବର୍ଣ୍ଣ ସୁଯୋଗ ଆଜି ପାଣ୍ଡବମାନଙ୍କୁ ବିନାଶ କରିବାକୁ ହବ। ଅର୍ଜୁନ ଗର୍ଭରେ ବୀର ବୋଲି କେହି ନାହାନ୍ତି, ଭୀମସେନ ଗର୍ଭରେ ବାକ୍ଷର।
ବାବନ ବାର ଗଦ୍ଦାରେ ସମ୍ପୂର୍ଣ୍ଣ ଧ୍ୱଂସ କରି ସମାଜକୁ ବୀର ବୋଲି ପରିଚୟ ଦେବି।
ତମେ ବୋଧେ ସଖାକୁ ସାହାଯ୍ୟ କରିବା ନିମନ୍ତେ ଆସିଛ ନା? ଅସ୍ତ ହସ୍ତରେ ଆସି ପ୍ରତିରାଜ୍ୟ କରିଛ ନା?
ତୁମେ ଯେପରି ତମ ସଖା କୃଷ୍ଣ ନିମନ୍ତେ ସାହାଯ୍ୟ ନିମନ୍ତେ ଆସିଛ, ମୁଁ ସେପରି ମୋ ସଖା ନିମନ୍ତେ ସାହାଯ୍ୟ ନିମନ୍ତେ ଆସିଛି। ଯିଏ ମୋ ପ୍ରଥମ ପାଦର ପ୍ରଥମ ଆଖିର ପଡ଼ିବ, ସିଏ ମୋ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିବି।
ତାହେଲେ ମୁଁ ସେଇ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ।
ତାହେଲେ ତୁମେ ମୋର ପ୍ରଥମ ପାଦର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ।
ତାହେଲେ ପରକୁ ଆପଣାର ଲାଗି ଆମ ଦୁଇଙ୍କ ମଧ୍ୟରେ ରହିବ ତୁମୁଳ ସଂଗ୍ରାମ।
ହଁ, ହଇବ ବିବଳ ସମ୍ଭବ।
ବେଶ, ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତାହେଲେ ପ୍ରସ୍ତୁତ।